ଜୟ ଜୟ ଜଗନ୍ନାଥ। ନମସ୍କାର। ସକାଳର ଖବରକୁ ଜନଭିଜନ ଆପଣଙ୍କୁ ଜଣାଉଛି ହାର୍ଦ୍ଦିକ ଅଭିନନ୍ଦନ। ଆସନ୍ତୁ, କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ପରେ ନଜର ପକାଇ ନେବା। ହଁ ଦର୍ଶକ ବନ୍ଧୁ, ଶନିବାର ଦିନ ଆସିବ ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା 5000 ଟଙ୍କା। ଏଇ 5000 ଟଙ୍କା ଆପଣଙ୍କ ଖାତାକୁ ସିଧାସଳଖ ଦେବେ। ଆକୁ ଘୋଷଣା କରିଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆସନ୍ତୁ, ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଚେକ୍ କରିନେବା ଏବଂ 5000 ଟଙ୍କା ତୃତୀୟ କିସ୍ତି ଏଇ ଶନିବାର ଦିନ ଆସିବ ଆପଣଙ୍କ ଆକାଉଣ୍ଟକୁ। ବଡ଼ ଘୋଷଣା, ଶନିବାର ମିଳିବ ସୁଭଦ୍ରା କିସ୍ତିର ତୃତୀୟ କିସ୍ତି। ପ୍ରଭାତୀ ପରିଡ଼ା କହିଲେ, ଯେଉଁମାନେ ପାଇବେ। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଯେଉଁମାନେ ତୃତୀୟ କିସ୍ତି ସୁଭଦ୍ରା ଟଙ୍କାକୁ ଅପେକ୍ଷା କରିଥିଲେ, ସେମାନଙ୍କ ପାଇଁ ଏକ ବଡ଼ ଅପଡେଟ୍ ଖବର ଆସିଛି ଏବଂ ଉପମୁଖ୍ୟମନ୍ତ୍ରୀ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ଘୋଷଣା କରିଛନ୍ତି। ବର୍ତ୍ତମାନ ସରକାରଙ୍କର ନିଷ୍ପତ୍ତିକୁ ସମସ୍ତଙ୍କୁ ଅପେକ୍ଷା, ସୁଭଦ୍ରା ଯୋଜନା କେବେ ଆସିବ? ବଡ଼ ଘୋଷଣା, ଅଗଷ୍ଟ 9ରେ ମିଳିବ ସୁଭଦ୍ରାର ତୃତୀୟ କିସ୍ତି। ପ୍ରଭାବତୀ ପରିଡ଼ା କହିଲେ, କେଉଁମାନେ ପାଇପାରିବେ ଏଇ ଟଙ୍କା? 5000 ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଆକାଉଣ୍ଟକୁ ଆସିବ। ବର୍ତ୍ତମାନ ସରକାରଙ୍କର ଏବଂ ସୁଭଦ୍ରା ଯୋଜନାକୁ ନେଇ ବର୍ତ୍ତମାନ ପ୍ରଥମ ଦ୍ୱିତୀୟ କିସ୍ତି ପାଇସାରିଲା ପରେ ପୁଣି ସରକାରଙ୍କର ଯେଉଁଭଳି ଥିଲା, ଡିକ୍ଲେୟାର ଥିଲା, ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମା ଦିନ ଆପଣଙ୍କୁ ଦିଆଯିବ ତୃତୀୟ କିସ୍ତି। ସରକାର ମଧ୍ୟ ପୂରଣ କରିଛନ୍ତି, ରାକ୍ଷୀ ପୂର୍ଣ୍ଣିମାରେ ମିଳିବ ତୃତୀୟ କିସ୍ତି। ଅର୍ଥାତ୍ ଅଗଷ୍ଟ 9 ତାରିଖରେ ମହିଳାମାନଙ୍କୁ ଆକାଉଣ୍ଟକୁ ଆସିବ ଆଉ 5000 ଟଙ୍କା ଏବଂ ଏନେଇ ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯେ ଅପଡେଟ୍ ଖବର ସାମ୍ନାକୁ ଆସୁଛି, ଯେଉଁମାନେ ଅପଡେଟ୍ କରିନାହାନ୍ତି, ତୁରନ୍ତ ଅଗଷ୍ଟ 9 ପୂର୍ବରୁ ଅପଡେଟ୍ କରିନିଅନ୍ତୁ। ଆପଣଙ୍କୁ ଏଇ KYC ଆପଣଙ୍କ ପାଖରେ ଯାଇ ପାଖ ଜନସେବା କେନ୍ଦ୍ର ପାଖରେ ଯାଆନ୍ତୁ ଏବଂ ଯାଇକି ତୁରନ୍ତ ଆପଣଙ୍କର eKYCକୁ ସମ୍ପୂର୍ଣ୍ଣ କରିଦିଅନ୍ତୁ, କାରଣ ଅଗଷ୍ଟ 9ରେ ଆସିବ ସୁଭଦ୍ରା ଟଙ୍କାର ତୃତୀୟ କିସ୍ତି 5000 ଟଙ୍କା। ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ମଧ୍ୟ, ମୂଳରୁ ଯେଉଁମାନେ ପାଇନାହାନ୍ତି ସେମାନଙ୍କ ପାଇଁ ତିନିଟି କିସ୍ତି ଦେବେ ସରକାର। ଆକୁ ସରକାର ମଧ୍ୟ ଘୋଷଣା କରିଛନ୍ତି ପ୍ରଭାତୀ ପରିଡ଼ା।